ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ଆଜି ଚଳଚଞ୍ଚଳ। ଆଜି ହେଉଛି ମାଙ୍କର ଜନ୍ମ ଉତ୍ସବ ବା ପ୍ରସିଦ୍ଧ ନେତ୍ର ଉତ୍ସବ। ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପୁରପଲ୍ଲୀରେ ମାନସିକଧାରୀ ମହିଳାଙ୍କ ଦ୍ୱାରା ପୁରା ଗାଁ ପରିବେଶକୁ ମୁଖରିତ କରିଛି।
ଯେଉଁ ଜଗତଜନନୀ ମହାମାୟା ଆଦ୍ୟାଶକ୍ତି ମା ମଙ୍ଗଳାଙ୍କ ପାଖକୁ ଯେଉଁ ଭକ୍ତମାନେ ଯେଉଁ ସୁଦୂରରୁ ବହୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି, ଯେ ଦୁଇ ଦୁଇ ବର୍ଷ ବ୍ୟବଧାନ ପରେ ଆଜି ସେଇ ଚୈତ୍ର ମାସର ମହାନ ପର୍ବ, ଯେଉଁ ପର୍ବକୁ କି ଭକ୍ତ ଘରେ ଘରେ ଅପେକ୍ଷା କରି ରହିଥାନ୍ତି ଏବଂ ବିଶେଷ କରି ମାତୃଭକ୍ତମାନେ ଅପେକ୍ଷା କରି ରହିଥାନ୍ତି ଯେ ପ୍ରାଚୀ ନଦୀରେ ସ୍ନାନ କରିବେ ଏବଂ ପିଲାମାନଙ୍କର ଚୂଳ ପକାଇବେ ଏବଂ ମନ୍ଦିର ଭିତରେ ଗୋଟେ ବିଶେଷ ନୀତି ହୁଏ, ନିଆରା ପୂଜା ହୁଏ, ଯେଉଁ ପନ୍ଥେଇ ପୂଜା ବୋଲି ଘରେ ଘରେ ପରିଚିତ, ସେ ପନ୍ଥେଇ ପୂଜା ମନ୍ଦିର ଭିତରେ ହୁଏ। ଏ ସରକାରଙ୍କର ତ କୋଭିଡ଼ କଟକଣାର ଥିଲା, ଦୁଇ ଦୁଇ ବର୍ଷ ମନ୍ଦିର ବନ୍ଦ ଥିଲା। ଯାଉ ଏଇ ବର୍ଷ ମାଙ୍କ କୃପା, ମାଙ୍କ ଅସୀମ କରୁଣାରୁ ଭକ୍ତମାନେ ଆଜି ବହୁ ଆନନ୍ଦ ଉଲ୍ଲାସରେ ଆସୁଛନ୍ତି ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରି ଦର୍ଶନ କରୁଛନ୍ତି। ଏବଂ ମାଙ୍କର ଉତ୍ତର ପଟେ ପନ୍ଥେଇ ପୂଜା ବି ଚାଲିଛି। ମାତୃଭକ୍ତମାନେ ପନ୍ଥେଇ ପୂଜା କରୁଛନ୍ତି, ପିଲାଙ୍କର ମଙ୍ଗଳ କାମନା ପାଇଁ, ଜଗତର ମଙ୍ଗଳ କାମନା ପାଇଁ ପନ୍ଥେଇ ପୂଜା କରୁଛନ୍ତି। ଏବଂ ଆଜି ହେଲା ଚୈତ୍ର ମାସ ଯେଉଁ ପ୍ରଥମ ମଙ୍ଗଳବାର, ଏବଂ ଏଇ ଚୈତ୍ର ପ୍ରଥମ ମଙ୍ଗଳବାରରେ ମାଙ୍କର ରାତି 1ଟାରୁ ପହୁଡ଼ ଖୋଲା ନୀତି ହେଲା। ତାପରେ ମାଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ସରି ବର୍ତ୍ତମାନ ମାଙ୍କ ସ୍ନାନ ମାଜଣା ହେଲା। ସ୍ନାନ ମାଜଣା ସରିଲା ପରେ ମାଙ୍କର ବର୍ତ୍ତମାନ ପ୍ରଥମ ଧୂପ ସରିଯାଇଛି ଏବଂ ପ୍ରଥମ ଧୂପ ସରିଲା ପରେ ସାଣ ମେଲା ଦର୍ଶନ ଚାଲିଛି। ଭକ୍ତମାନେ ଆନନ୍ଦ ଉଲ୍ଲାସରେ ମାଙ୍କୁ ଦର୍ଶନ କରି କୃପା ଭିକ୍ଷା ଲାଭ କରୁଛନ୍ତି। ଏବଂ ଆଜି ମାଙ୍କର ଯେଉଁ ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ନେତ୍ରୋତ୍ସବ ଅନୁଷ୍ଠିତ ହୁଏ ଏବଂ ନେତ୍ରୋତ୍ସବ ଅନୁଷ୍ଠିତ ହୁଏ ଯେଉଁ ଦିନ 1 କିମ୍ବା 1:30 ଭିତରେ ନେତ୍ରୋତ୍ସବ ଅନୁଷ୍ଠିତ ହେବ। ଏବଂ ମାଙ୍କର ଘଣ୍ଟ, ଛତା, ଛତ୍ରୀ, ବିଭିନ୍ନ ପ୍ରକାର ପଟୁଆରରେ ପଣ୍ଡାମାନେ ମାଙ୍କର ନେତ୍ର ଉପରକୁ ଉଠାଇବେ ଏବଂ ମାଙ୍କର ନେତ୍ରୋତ୍ସବ ଅନୁଷ୍ଠିତ ହେବ।
ଆଜି ମା କୋଉ ବେଶରେ ଦର୍ଶନ ଦେଉଛନ୍ତି?
ଆଜି ମହାଲକ୍ଷ୍ମୀ ବେଶରେ ମା ଦର୍ଶନ ଦେଉଛନ୍ତି।
ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆଜି ପହଞ୍ଚିଛନ୍ତି, ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ପୋଲିସ ପକ୍ଷରୁ ଭକ୍ତଙ୍କ ସୁରକ୍ଷା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଆଜି ନେତ୍ର ଉତ୍ସବ। ଯାଦବମାନଙ୍କର ଆଜି ସ୍ୱତନ୍ତ୍ର ସେବା ବି ଅନୁଷ୍ଠିତ ହେବ। ବିଶ୍ୱାସ ଅଛି, ମାଙ୍କୁ ଆଜି ନେତ୍ରକୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ମିଳେ, କାରଣ ଜଗତର ନାଥ ଜଗନ୍ନାଥଙ୍କ ଦାରୁ ସନ୍ଧାନ ଦେଇଥାନ୍ତି ମା ମଙ୍ଗଳା। ପରୋକ୍ଷ ଭାବରେ କହିବାକୁ ଗଲେ ଜଗନ୍ନାଥଙ୍କ ମା ବୋଲି ମଙ୍ଗଳାଙ୍କୁ କୁହାଯାଏ।
ମାସରେ ମାଙ୍କର ସାଧବ ମହିଳାମାନେ ମାଙ୍କ ପାଖରେ ପନ୍ଥେଇ ପୂଜା କରିଥାନ୍ତି। ଘାଟରେ ଘାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା, ତ ବାଟରେ ବାଟ ମଙ୍ଗଳା ଘଟ ପୂଜା କରି ସେମାନେ ମଙ୍ଗଳାଙ୍କୁ ପୂଜା କରିଥାନ୍ତି ପରିବାର ମଙ୍ଗଳ ପାଇଁ। ଇଏ ହେଉଛି ଚୈତ୍ର ମାସର ମହିମା। ଆଜି କୋଭିଡ଼ କଟକଣା ସହିତ ଦୀର୍ଘ 2 ବର୍ଷ ପରେ ମାଙ୍କ ପାଖରେ ଚୈତ୍ର ପର୍ବ ପାଳନ ସୁଚାରୁ ରୂପେ ମାଙ୍କ ନୀତିକାନ୍ତି ସକାଳ ପ୍ରାତଃ 2ଟା ସମୟରେ ମାଙ୍କର ସ୍ନାନ ମାର୍ଜନା ମଇଲମ ସରିଲା ପରେ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ଏବଂ ସକାଳ ଧୂପ ସରି ଭକ୍ତମାନେ ଧାଡ଼ିରେ ଦର୍ଶନ କରୁଛନ୍ତି।
ହେଇଥିଲା।
ଆଜି କାକଟପୁରର ସମସ୍ତ ଗାଁରେ ମହିଳାମାନେ ପନ୍ଥେଇ କରି ମାଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ଆବାହନ କରନ୍ତି। ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଦୀର୍ଘ 2 ବର୍ଷ ହେବ କରୋନା ପାଇଁ ଝାମୁ ଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ କଟକଣା କୋହଳ ହେବାରୁ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଛି।
ଜୟ ମା ମଙ୍ଗଳା। ମୁଁ ଖଣ୍ଡାସାହି ଗ୍ରାମରୁ ଆସିଛି। ମୋ ନାଁ ବିଷ୍ଣୁପ୍ରିୟା ସ୍ୱାଇଁ। ମୁଁ ଏଠିକି ଛୁଆବେଳୁ ବି ଆସୁଥିଲି, ଏବେ ବି ଆସୁଛି। 2 ବର୍ଷ ହେଲା କରୋନା କଟକଣା ନେଇକରି ଆସିପାରୁନଥିଲୁ। ଆଜି 3ଟା ରାତିରୁ ଆସିକରି ମାଆଙ୍କ ଦର୍ଶନ କରି ବହୁତ ଖୁସି ଲାଗୁଛି।
ସେପରି କିଛି ଅନୁଭୂତି ଅଛି କି ମାଙ୍କର?
ଅନୁଭୂତି ଅଛି।
ଅନୁଭୂତି ଅଛି?
ମୁଁ ମୋ ପୁଅର ଗୋଟେ ଅପରେସନ୍ ହେବାର ଥିଲା। ତାର ଟିକେ ପେଟରେ ପ୍ରୋବ୍ଲେମ୍ ଥିଲା। ତାକୁ ଡକ୍ଟର କହିଲେ କି ତାର ଗୋଟେ କିଡ଼ନୀ ଉପରେ କିଛିଟା ଆସିଛି। ତେଣୁକରି ମୁଁ ମାଆଙ୍କ ପାଖକୁ ଆସିଥିଲି। ମାଆଙ୍କ ପାଖରୁ ଗୋଟେ ଫୁଲ ଖସିଲା ସନ୍ଧ୍ୟା ସମୟରେ, ଆଳତି ସମୟରେ। ସେ ଫୁଲଟିକୁ ନେଇକରି ଯାଇକରି ମୁଁ ଆପୋଲୋ ମେଡ଼ିକାଲରେ ମୋ ପୁଅର ଯେତେବେଳେ ଅପରେସନ୍ କରାହେଲା, ଡକ୍ଟର କହିଲେ ଯେ ତା ପେଟରେ କିଛି ବି ଅସୁବିଧା ହେଇନାହିଁ, ଯାହାଦ୍ୱାରା କି କିଡ଼ନୀ ଉପରେ କିଛି ବି ପ୍ରୋବ୍ଲେମ୍ ହେଇନାହିଁ। ସେଥିପାଇଁ ମୁଁ ମାଆଙ୍କୁ ଧନ୍ୟବାଦ ଜଣାଉଛି।
ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇ ଭକ୍ତଙ୍କୁ ମନ୍ଦିର ବେଢା ମଧ୍ୟକୁ ମାଙ୍କ ଦର୍ଶନ ପାଇଁ ପଠାଯାଉଛି। Bureau report, Odisha trending news.